ନମସ୍କାର, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ ବିରି ଚାଉଳର ବହୁତ ସଫ୍ଟ ଆଉ ସ୍ପଞ୍ଜି ପୋଡ଼ପିଠା ବନେଇବା। ବିରି ଚାଉଳର ପୋଡ଼ପିଠା ଯଦି ଟାଣ ହୋଇଯାଇଥାଏ, ଖାଇବାକୁ ଜମା ବି ଭଲ ଲାଗିନଥାଏ। ପିଠା କେମିତି ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ, ସେଥିପାଇଁ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓରେ ସେୟାର କରିଛି। ଏଠି ଦେଖିପାରୁଥିବେ, ପିଠା କେକ୍ ଭଳି ପୁରା ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏମିତିକା ପୋଡ଼ପିଠା ବନେଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଆମର ପୋଡ଼ପିଠା ଷ୍ଟାର୍ଟ କରିବା। ପୋଡ଼ପିଠା ବନେଇବା ପାଇଁ ଫାଷ୍ଟ ଗୋଟେ ଜାଗାରେ 2 କପ୍ ଅରୁଆ ଚାଉଳ ନେଇଛି, ତାହା ସହିତ 1 କପ୍ ବିରି ନେଇଛି। ଏଇ ପୋଡ଼ପିଠା ପାଇଁ 1 କପ୍ ବିରିକୁ 2 କପ୍ ଅରୁଆ ଚାଉଳ ନେବେ। ବିରି ଚାଉଳକୁ ଭଲସେ ଧୋଇକି ସେଥିରେ ପାଣି ପକେଇକି 5 ଘଣ୍ଟା ଯାଏଁ ବତୁରିବା ପାଇଁ ଛାଡ଼ିଦେବା। 5 ଘଣ୍ଟା ପରେ ଫାଷ୍ଟରେ ମୁଁ ବିରି ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ପେଷ୍ଟ କରିଦେବି। ଆପଣମାନେ ମନେ ରଖିବେ, ଏଥିରେ ବହୁତ କମ୍ ପାଣି ଦେଇକି ଗ୍ରାଇଣ୍ଡ କରିବା। ପିଠଉକୁ ବହଳିଆ ରଖିବା, ଜମାରୁ ବି ପାଣିଆ ରଖିବେନି। ଗ୍ରାଇଣ୍ଡ କରିଲା ପରେ ମୁଁ ଗୋଟେ ବଡ଼ ଜାଗାରେ ବାହାର କରିଦେବି ଆଉ 2 ଘଣ୍ଟା ପାଇଁ କଭର କରିକି ଛାଡ଼ିଦେବି। ଏହାଦ୍ୱାରା ଆମର ପିଠଉ ଫୁଲିବ। ଏଠି ମୁଁ 250 ଗ୍ରାମ କଖାରୁ କାଟିକି ଚୋପାକୁ ମଧ୍ୟ ବାହାର କରିଦେଇଛି ଆଉ ଭଲ ଭାବରେ ଧୋଇ ଦେଇଛି। ଏବେ ଏଇ କଖାରୁକୁ ଗ୍ରାଇଣ୍ଡରରେ ପେଷ୍ଟ କରିଦେବା। କଖାରୁକୁ ଗ୍ରାଇଣ୍ଡ କରିଲା ଟାଇମ୍ରେ ବିଲକୁଲ ବି ପାଣି ଦେବେନି। କଖାରୁ ଲାଗି ପୋଡ଼ପିଠାର ବହୁତ ଟେଷ୍ଟ ଆସିଥାଏ। ତାପରେ ଗୁଡ଼କୁ ଗୁଣ୍ଡ କିମ୍ବା ଗ୍ରେଟ୍ କରିଦେବା। ମୁଁ ଏହିପରି ଗ୍ରେଟ୍ କରୁଛି, ଆପଣମାନେ ଚାହିଁଲେ ଗୁଣ୍ଡ ମଧ୍ୟ କରିପାରିବେ। ବିରି ଚାଉଳ ପିଠଉ ବି ଆମର 2 ଘଣ୍ଟା ହେଇଯାଇଛି। ଏବେ ମୁଁ ଗୋଟେ ବଡ଼ ଜାଗା ନେଇଛି, ସେଥିରେ ବିରି ଚାଉଳକୁ ଢାଳିଦେବି। ତାପରେ କଖାରୁ ପେଷ୍ଟକୁ ଦେଇଦେବା। ଗୋଟେ କପ୍ କରା ନଡ଼ିଆକୁ ଦେଇଦେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଗ୍ରେଟ୍ କରିଥିବା ଗୁଡ଼କୁ ଏଡ୍ କରିଦେବି। ମନେ ରଖିବେ, ଗୁଡ଼କୁ ଭଲସେ ଗ୍ରେଟ୍ କିମ୍ବା ଛେଚିକି ଦେଇଦେବେ। ଏବେ ଏଇ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଗୁଡ଼ ଯେମିତି ପିଠଉରେ ଭଲ ଭାବରେ ମିକ୍ସ ହେଇଯିବ। ଗୁଡ଼ ପିଠଉରେ ମିକ୍ସ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଭଲସେ ମିକ୍ସ କରିବେ। ଏହି ପିଠାରେ ବିରି କ୍ୱାଣ୍ଟିଟି ଟିକେ କମ୍ ନେବେ, ନଚେତ୍ କଖାରୁର ଟେଷ୍ଟ କମିଯିବ। ଏଠି ଦେଖନ୍ତୁ, ଆମର ଗୁଡ଼ ଭଲସେ ମିକ୍ସ ହେଇଯାଇଛି। ଏବେ ମୁଁ ଗୋଟେ ପେନ୍କୁ ଗରମ କରିକି ସେଥିରେ ଗୁଆ ଘିଅ 2 ଚାମଚ ଦେଇଦେବି। ଏଠି ମୁଁ କିଛି ନଡ଼ିଆ ଖଣ୍ଡକୁ ନେଇଯାଇଛି। ନଡ଼ିଆ ଖଣ୍ଡ ଗୋଲ୍ଡେନ୍ ହେଲା ଯାଏଁ ଫ୍ରାଏ କରିବି। ପୁଣି ମୁଁ ସେମ୍ କିସମିସକୁ ବି ହାଲକା ଗୋଲ୍ଡେନ୍ କରିଦେବି। ତାପରେ କାଜୁକୁ ବି ହାଲକା ଗୋଲ୍ଡେନ୍ କରିକି ଫ୍ରାଏ କରିଦେବି। ଦେନ୍ ଏବେ ମୁଁ ପ୍ଲେଟ୍କୁ ବାହାର କରିଦେବି। ସେଇ ଘିଅରେ ଆମେ ପୋଡ଼ପିଠା ପାଇଁ ଗୋଟେ ସ୍ପେଶାଲ ଛୁଙ୍କ ଦେବା। ସେଥିରେ ଅଦା, ଗୋଲମରିଚ, ଚାରିଟା ଅଳେଇଚ ଆଉ ତେଜପତ୍ର ଦେଇକି ହାଲକା ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ଆମର ସ୍ପେଶାଲ ଛୁଙ୍କ ରେଡ଼ି ହେଇଯାଇଛି। ତାପରେ ପିଠଉରେ ଛୁଙ୍କକୁ ଏଡ଼୍ କରିଦେବା। ଦେନ୍ ଏବେ ଆମେ ଭଲସେ ମିକ୍ସ କରିଦେବା। ଗୁଆ ଘିଅରେ ଫ୍ରାଏ କରିଥିବା ଡ୍ରାଇ ଫ୍ରୁଟ୍ ଆଉ ନଡ଼ିଆକୁ ଏଡ଼୍ କରିଦେବି। ପିଠଉକୁ ଟିକେ ହାଲକା ମିକ୍ସ କରିଦେବି। ତାପରେ ବେକିଂ ସୋଡ଼ା ଗୋଟେ ଚାମଚ ଦେଇଦେବି। ସଫ୍ଟ ଆଉ ସ୍ପଞ୍ଜି କରିବା ପାଇଁ ହେଲ୍ପ କରେ ବେକିଂ ସୋଡ଼ା। ଭଲସେ ମିକ୍ସ କରିଦେବେ। ଏବେ ଆମର ପିଠଉ ପୁରା ରେଡ଼ି ହେଇଯାଇଛି। ତ ପିଠାକୁ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି। ଏଥିରେ ମୁଁ ଗୋଟେ ପେପରକୁ କାଟିକି ଦେଇଦେବି। ତାପରେ ଗୋଟେ ଚାମଚ ଗୁଆ ଘିଅକୁ ଦେଇକି ଆଉ ହାତରେ ଗୁଆ ଘିଅକୁ ଚାରିଆଡ଼େ ଭଲସେ ଲଗେଇଦେବି, ଯାହାଦ୍ୱାରା କି ଆମର ପିଠାଟି ଭଲ ଭାବରେ ବାହାରି ଆସିବ। ଘିଅକୁ ଲଗେଇଲା ପରେ ଏବେ ଆମେ ବନେଇଥିବା ପିଠଉକୁ କେକ୍ ଟିନ୍ରେ ଢାଳିଦେବା। ମନେ ରଖିବେ, ପିଠଉକୁ ଯେଉଁ ଦେବେ, ଫୁଲ୍ କରିକି ଦେବେନି, କାହିଁକି ନା ମୁଁ ନଡ଼ିଆ ଆଉ ଛେନାକୁ ଫ୍ରାଏ କରିକି ରଖିଥିଲି, ତାକୁ ପିଠଉରେ ଦେଇଦେବି। ଏବେ ମୁଁ ପୁଣି ପିଠଉକୁ ତା ଉପରେ ଢାଳିଦେବି। ଏଠି ଦେଖନ୍ତୁ, ଡେକୋରେଟ୍ କରିବା ପାଇଁ ରଖିଥିବା କଟା ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ସକୁ ଡେକୋରେଟ୍ କରିଦେବି। ଆପଣମାନେ ନିଜ ହିସାବରେ ଏଇଠି ଡେକୋରେଟ୍ କରିପାରିବେ। ତାପରେ କେକ୍ ଟିନ୍କୁ ଟିକେ ହାଲକା ଟେପ୍ କରିଦେବା। ପୋଡ଼ ପିଠା ବନେଇବା ପାଇଁ ଦେଖନ୍ତୁ, ଗୋଟେ କଢ଼େଇରେ ଲୁଣ ଦେଇକି ଆଉ ତାପରେ ଗୋଟେ ଷ୍ଟାଣ୍ଡ ରଖିବା। ପ୍ରି ହିଟ୍ ହେବା ପାଇଁ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଏବେ ଆମେ ପିଠାକୁ କୁକ୍ ହେବା ପାଇଁ ରଖିଦେବା। ତାପରେ ତାକୁ କଭର କରିଦେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଗୋଟେ ଘଣ୍ଟା ଯାଏଁ କୁକ୍ କରିବା। ଏଠି ଦେଖନ୍ତୁ, ଆମର ପୋଡ଼ ପିଠା ପରଫେକ୍ଟ କୁକ୍ ହେଇଯାଇଛି। ଗୋଟେ ଟୁଥପିକ୍ରେ ଚେକ୍ କରୁଛି। ଦେଖନ୍ତୁ, ଏଥିରେ କିଛି ବି କଞ୍ଚା ବେଟର ଲାଗୁନି। ତା ମାନେ ଆମର ପୋଡ଼ ପିଠା ରେଡି ହେଇଯାଇଛି। ପିଠାକୁ ମୁଁ ଛୁରୀ ସାହାଯ୍ୟରେ ଚାରି ସାଇଡ୍ରେ ବୁଲେଇକି ବାହାର କରିବି। ପିଠାକୁ ସବୁବେଳେ ଥଣ୍ଡା ହେଲେ ହିଁ ବାହାର କରିବେ, ନହେଲେ ଭାଙ୍ଗିଯିବ। ତ ଏବେ ଗୋଟେ ପ୍ଲେଟ୍କୁ ଉପରେ ରଖିକି ତାକୁ ଉଲଟେଇ ନେବା। ଉଲଟେଇ ସାରିଲା ପରେ ହାତରେ ଟିକେ ଟେପ୍ କରିଦେବା, ଯାହାଦ୍ୱାରା କି ପିଠାଟି ଆମର ଆରାମସେ ବାହାରି ଆସିବ। ଦେଖନ୍ତୁ, ଏଠି ଆମର ପେପର ଲାଗିଛି, ତାକୁ ମଧ୍ୟ ଭଲସେ ବାହାର କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ବାହାରି ଯାଇଛି ଆଉ ପୋଡ଼ ପିଠା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏକଦମ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ପିଠାକୁ କାଟିବା। ତ କାଟିବାରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ ବନିଛି।
ତାହେଲେ ଏଇ ନୂଆ ବର୍ଷରେ ଆପଣମାନେ ସଫ୍ଟ ଆଉ ସ୍ପଞ୍ଜି ପୋଡ଼ ପିଠାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।